ସୋରରେ ଛାତ୍ରଛାତ୍ରୀ ହେଲେ ଅଂଶୁଘାତର ଶିକାର। ସୋର ମାଟିଆପଲାସ୍ଥିତ କାଲାମ ଯୁକ୍ତ 2 ବିଜ୍ଞାନ କଲେଜ ସରକାରଙ୍କ ନିୟମକୁ ଫୁ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ନାଁରେ ମେସ୍ରେ ରଖିଛନ୍ତି। ଅସହ୍ୟ ଗୁଳୁଗୁଳି ପାଇଁ ଘରୋଇ ମେସ୍ରେ ଥିବା 10 ଜଣ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇଥିବା ଜଣାପଡ଼ିଛି। ତୀର୍ଥରେ ଯାଉଥିବା ଖାଦ୍ୟ ଖାଇ 20 ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବେଙ୍ଗାଲୁରୁର ଏକ ବସ୍ ଯୋଗେ ତୀର୍ଥରେ ବାହାରିଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ବିଷାକ୍ତ ଖାଦ୍ୟ ସୋର ନିକଟରେ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଦମ୍ପତିଙ୍କୁ ହତ୍ୟା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନରେ ଥିବା ରାଇପଣି ଗ୍ରାମରେ ଏକ ଦମ୍ପତିଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଛି। କୋରାପୁଟରେ ବଜ୍ରାଘାତରେ ମୃତ୍ୟୁ। ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଧୀନସ୍ଥ ଆମ୍ପାପାଲି ପଞ୍ଚାୟତର କନ୍ଧପୁଟା ବନ୍ଧ ଗ୍ରାମର ଜଣେ ମହିଳା, ଜଣେ ନାବାଳିକା ଓ ଗୋଟିଏ ପୁରୁଷ ବିଜୁଳି ଆଘାତରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ୟା ନେଇ ଏସ୍ୟୁସିଆଇ ପକ୍ଷରୁ ଆହ୍ୱାନ କ୍ରମେ ଜିରିଡିମାଳିଠାରେ ସମବେତ ହେବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗଜପତିରେ ଖେଳିଯାଇଛି ଦୁଃଖର ଲହରୀ। ଚିକିତ୍ସାଧୀନ ଅବସ୍ଥାରେ ବିଷ ସଂକ୍ରମିତ ଝିଅଟି ପରେ ଏବେ ବାପାର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳା ସାହିର ଏକ ଘଟଣାରେ ଆଜି ସହରରେ ଦୁଃଖର ଲହରୀ ଖେଳିଯାଇଛି। ନିଜ ବାପା ନିଜର ଦୁଇ ସନ୍ତାନଙ୍କୁ ବିଷ ଦେଇ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।